ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିର୍ବାଚନରେ ଜିତିବା ଦିନଠାରୁ ଯେଉଁ ନିଷ୍ପତ୍ତି ନେଉଛନ୍ତି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଏବେ ତାଙ୍କର ଆଉ ଏକ ନିଷ୍ପତ୍ତି ଉଭୟ ଭାରତ ଏବଂ ଚୀନ ପାଇଁ ଚିନ୍ତାର କାରଣ ହୋଇଛି। ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଟ୍ରମ୍ପ ଭାରତକୁ ଚେତାବନୀ ଦେଇଛନ୍ତି। ଟ୍ରମ୍ପ କହିଛନ୍ତି ଯେ ଆମ ସାମଗ୍ରୀ ଉପରେ ଯେତିକି ଶୁଳ୍କ ଲାଗିବ, ସେମାନଙ୍କ ସାମଗ୍ରୀ ଉପରେ ମଧ୍ୟ ସମାନ ଶୁଳ୍କ ଲାଗୁ ହେବ। ଟ୍ରମ୍ପ କହିଛନ୍ତି, ଯଦି ସେମାନେ ଆମ ସାମଗ୍ରୀ ଉପରେ ଟ୍ୟାକ୍ସ ଲଗାନ୍ତି, ଆମେ ମଧ୍ୟ ସେମାନଙ୍କ ସାମଗ୍ରୀ ଉପରେ ସମାନ ଟ୍ୟାକ୍ସ ଲାଗୁ କରିବୁ। ଚୀନ ସହିତ ସମ୍ଭାବ୍ୟ ବାଣିଜ୍ୟ ଚୁକ୍ତି ଉପରେ ଏକ ପ୍ରଶ୍ନର ଉତ୍ତର ଦେବାବେଳେ ସେ ଏଭଳି ମନ୍ତବ୍ୟ ଦେଇଛନ୍ତି। ଏହାପରେ ସେ କହିଛନ୍ତି ଯେ କେତେକ ଆମେରିକୀୟ ଉତ୍ପାଦ ଉପରେ ଅଧିକ ଶୁଳ୍କ ଲାଗୁ କରୁଥିବା ଦେଶ ମଧ୍ୟରେ ଭାରତ ଏବଂ ବ୍ରାଜିଲ ଅଛନ୍ତି। ଆଜିଠାରୁ ଯିଏ ଆମଠାରୁ ଶୁଳ୍କ ନେବେ, ଆମେ ମଧ୍ୟ ସେମାନଙ୍କଠାରୁ ସେମିତି ମାତ୍ରାରେ ଶୁଳ୍କ ଆଣିବୁ। ନିକଟରେ ଟ୍ରମ୍ପ ଘୋଷଣା କରିଥିଲେ ଯେ ସେ ଜାନୁଆରୀରେ କାର୍ଯ୍ୟଭାର ଗ୍ରହଣ କରିବାର ପୂର୍ବରୁ ଏପରି ନିର୍ଦ୍ଦେଶନାମାରେ ହସ୍ତାକ୍ଷର କରିବେ, ଯେଉଁଥିରେ ମେକ୍ସିକୋ ଏବଂ କାନାଡାରୁ ଆସୁଥିବା ସମସ୍ତ ସାମଗ୍ରୀ ଉପରେ 25% ଶୁଳ୍କ ଲାଗୁ କରାଯିବ, ଯେପର୍ଯ୍ୟନ୍ତ ସେମାନେ ନିଜ ଦେଶରୁ ଆମେରିକାରେ ବେଆଇନ ପ୍ରବାସୀ ତଥା ଡ୍ରଗ୍ସ, ବିଶେଷ କରି ଫେଣ୍ଟାନିଲ୍ ପ୍ରବାହକୁ ବନ୍ଦ ନ କରନ୍ତି, ସେ ପର୍ଯ୍ୟନ୍ତ ଏପରି ଅବସ୍ଥା ରହିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯଦି ଫେଣ୍ଟାନିଲ୍ ଔଷଧକୁ ଆମେରିକା ଆସିବାକୁ ବନ୍ଦ କରିବାକୁ ଚୀନ ନିର୍ଣ୍ଣାୟକ ପଦକ୍ଷେପ ନ ନିଏ, ତେବେ ସେ ଚୀନରୁ ଆସୁଥିବା ସମଗ୍ର ସାମଗ୍ରୀ ଉପରେ ବର୍ତ୍ତମାନ ଅପେକ୍ଷା ଅଧିକ 10% ଶୁଳ୍କ ଲାଗୁ କରିବେ।